ମୋଦୀ ହେଉଛନ୍ତି ଛତ୍ରପତି ଶିବାଜୀଙ୍କ ଅଂଶ। ମୋଦୀ ତାଙ୍କର ପୂର୍ବ ଜନ୍ମରେ ଶିବାଜୀ ମହାରାଜ ଥିଲେ। କାହାରିକୁ ଛାଡ଼ିବେ ନାହିଁ, ଶତ୍ରୁମାନଙ୍କର ବିନାଶ କରିଦେବେ। ମତେ ଜଣେ ସନ୍ଥ କହିଛନ୍ତି ମୋଦୀଙ୍କର ପୂର୍ବ ଜନ୍ମ ନେଇ। ସାଂସଦଙ୍କର ଏମିତି ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे।
ଛତ୍ରପତି ଶିବାଜୀ ମହାରାଜ ଏବଂ ମୋଗଲ ଶାସକ ଔରଙ୍ଗଜେବଙ୍କୁ ନେଇ ମହାରାଷ୍ଟ୍ରରେ ହଙ୍ଗାମା ଜାରି ରହିଛି। ଏହାରି ଭିତରେ ବିଜେପି ସାଂସଦ ଶିବାଜୀ ମହାରାଜଙ୍କ ବିଷୟରେ ଏପରି ବୟାନ ଦେଇଛନ୍ତି ଯେ ଯାହା ଏବେ ବିବାଦର କାରଣ ସାଜିଛି। ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ ସଂସଦରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କର ପୂର୍ବ ଜନ୍ମରେ ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜ ଥିଲେ।
कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है।
ସାଂସଦଙ୍କର ଏହି ବୟାନ ସଂସଦରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି କରିଦେଇଛି। ଲୋକସଭାରେ ଭାଷଣ ଦେଇ ବିଜେପି ସାଂସଦ କହିଥିଲେ ଯେ ସେ ଜଣେ ସନ୍ଥଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଯେ ସନ୍ଥ ତାଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ପୂର୍ବ ଜନ୍ମରେ ଛତ୍ରପତି ଶିବାଜୀ ମହାରାଜ ଥିଲେ।
एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे।
ପ୍ରଦୀପ ପୁରୋହିତ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ପ୍ରକୃତରେ ଛତ୍ରପତି ଶିବାଜୀ ମହାରାଜ, ଯିଏ ମହାରାଷ୍ଟ୍ର ସମେତ ସମଗ୍ର ଦେଶକୁ ବିକାଶ ଏବଂ ପ୍ରଗତି ଆଡ଼କୁ ନେବା ପାଇଁ ପୁନର୍ଜନ୍ମ ନେଇଛନ୍ତି।
पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण के करने की भावना से काम कर रहे हैं।
ବିଜେପି ସାଂସଦଙ୍କର ଏହି ବକ୍ତବ୍ୟ ବିରୋଧରେ କଂଗ୍ରେସ ସମେତ ଅନେକ ବିରୋଧୀ ସଦସ୍ୟ ପ୍ରତିବାଦ କରିଥିଲେ। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଯେ ଯଦି ଏହି ମନ୍ତବ୍ୟ ଦ୍ୱାରା କାହାର ଭାବନା ଆଘାତ ପାଇଛି, ତେବେ ଏହାକୁ ଗୃହର କାର୍ଯ୍ୟରୁ ହଟାଇବା ପାଇଁ ବିଚାର କରାଯିବା ଉଚିତ। ସେପଟେ ଦିଲ୍ଲୀପ ସାଇକିଆ ପ୍ରଦୀପ ପୁରୋହିତଙ୍କ ବୟାନର ତଦନ୍ତ କରିବାକୁ ଏବଂ ତାଙ୍କୁ ଗୃହର କାର୍ଯ୍ୟରୁ ବହିଷ୍କାର ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଦୀପଙ୍କର ଏହି ବୟାନ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କେତେଜଣ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ଏହାକୁ ବିରୋଧ କରିଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.